ତୁରୁମୁଙ୍ଗା:ବିଦ୍ୟୁତ ବିଭାଗ ତରଫରୁ ରକ୍ତଦାନ ଶିବିର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ବିଦ୍ୟୁତ ସବ୍ ଡିଭିଜନ ପକ୍ଷରୁ ଦ୍ୱିତୀୟ ଜାତୀୟ ନିରାପତ୍ତା ସପ୍ତାହ ଉପଲକ୍ଷେ ଆଜି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରକୁ ପାଟଣା ବିଧାୟକ ଜଗନ୍ନାଥ ନାୟକ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ତୁରୁମୁଙ୍ଗା ଏସ୍ଡିଓ ଚିରଞ୍ଜିତ ସାହୁ ଓ ତୁରୁମୁଙ୍ଗା ଆଇଆଇସି ବୈଦ୍ୟନାଥ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଇଆଇସି ନିଜେ ରକ୍ତଦାନ କରି ଅନ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବାବଦରେ ଟିକେ ସାର୍ କୁହନ୍ତୁ କିଛି।
ଆଜି ସେକେଣ୍ଡ ନ୍ୟାସନାଲ ସେଫ୍ଟି ୱିକ୍ ଦିବସ ସମାରୋହରେ ଇଲେକ୍ଟ୍ରିକାଲ ସବ୍ ଡିଭିଜନ ତୁରୁମୁଙ୍ଗା ତରଫରୁ ଏ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଏହା ଏକ ପୁଣ୍ୟ କାମ। ଆଉ ଏଇ ଯେଉଁ ସେକେଣ୍ଡ ନ୍ୟାସନାଲ ସେଫ୍ଟି ୱିକ୍ ପାଳନ କରାହେଉଛି, ଏଇଟା ସବୁଦିନ ପାଇଁ ସମସ୍ତେ ସେଫ୍ଟି ରହିବା ଦରକାର। ଏହା ରକ୍ତଦାନ କରିବାଟା ଏକ ପୁଣ୍ୟ କାମ। ପରର ଜୀବନ ରକ୍ଷା କରିବା ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଏଥିରେ ଆମେ ଯୋଗଦାନ କରି ନିଜକୁ ଭାଗ୍ୟ ମନେ କରୁଛୁ। ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି, ସେମାନେ ସମସ୍ତେ ଏଇଭଳି ପୁଣ୍ୟ କାମ କରି ସଂସାରରେ ନାମ ଏବଂ ଯଶ ଅର୍ଜନ କରନ୍ତୁ।